ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ମାଣତ୍ରୀ ରାସ୍ତାର କ୍ଷୀରିପଦା ଛକରେ ଏକ ବିରାଟକାୟ ଦନ୍ତା ହାତୀ ରାସ୍ତା ଉପରେ ଅଟକି ରହିବାରୁ ଦୀର୍ଘ ସମୟ ଧରି ସେହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ଏହି ଗୋଠଛଡ଼ା ଦନ୍ତା ହାତୀଟି କ୍ଷୀରିପଦା ଅଞ୍ଚଳରେ 2 ଦିନ ଧରି ବିଚରଣ କରୁଥିବା ବେଳେ ଗତକାଲି ଅପରାହ୍ନରେ କ୍ଷୀରିପଦା ଛକ ଦେଇ ଯାଉଥିବା ବେଳେ ରାସ୍ତା ଉପରେ ଅଟକି ଯାଇଥିଲା। ଫଳରେ ବୈଶିଙ୍ଗା ମାଣତ୍ରୀ ରାଜ୍ୟ ରାଜପଥର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ସେପଟେ ସ୍ପଷ୍ଟ ଦିବାଲୋକରେ ରାସ୍ତା ଉପରେ ହାତୀଟି ଅଟକି ରହିଥିବାରୁ ଲୋକମାନେ ତାର ଫଟୋ ଉଠାଇବାକୁ ଭିଡ଼ ଜମାଇଥିଲେ। ଏହି ଖବର ପାଇ ଘଟଣାସ୍ଥଳକୁ ବନ ବିଭାଗର କର୍ମଚାରୀମାନେ ଆସିଥିଲେ ବି ହାତୀଟି ଦୀର୍ଘ ସମୟ ଧରି ରାସ୍ତା ଉପରେ ଅଟକି ରହିଥିଲା। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।